ସତରେ ଖଣ୍ଡଗିରି ମେଳାଟା ହେଉଛି ଆର୍ଟିଷ୍ଟ କିଣା ବିକାର ଗୋଟେ ହାଟ। ଆଜି ମୁଁ ମୋର ପ୍ରିୟ ଆର୍ଟିଷ୍ଟ ସୁରେଶକୁ ଡାକିଛି। ଦି ଜଣଙ୍କ ଭିତରେ ଆଜି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ ଆଉ ଗୋଟେ ନୂଆ ଦୋକାନ ମାନେ ଯାତ୍ରା ପାର୍ଟିଟେ ମୁଁ ଖୋଲିବି।
ତମେ ମୋର, ମୁଁ ତୁମର, ରାତିର ରଜନୀଗନ୍ଧା, ଆମ ଏ ସମ୍ପର୍କ ଯୁଗ ଯୁଗ ପାଇଁ ବନ୍ଧ।
ବାহ!
ସାର୍, ନମସ୍କାର ସାର୍।
ବାହ! ବାହ!
ନମସ୍କାର।
ବାହ! ପ୍ରକୃତରେ ଗୋଟେ ଆର୍ଟିଷ୍ଟ ଆଉ ଜଣେ ନିର୍ଦ୍ଦେଶକର ସମ୍ପର୍କ ଯୁଗ ଯୁଗର। ମୁଁ କ'ଣ ଚାହୁଁଥିଲି କି ସୁରେଶ ଆମେ ତ ବହୁତ କିଛି ସୋସିଆଲ ନାଟକ ଜୀବନରେ ମୁଁ ଭେଟି ଦେଇଛି ଆଉ ତମେ ବି ତାକୁ ଅବିକଳ ତୋଳିକିରି ତାକୁ ଥୋଇଛ।
ସାର୍, ସାର୍।
ମୁଁ ଭାବୁଛି ଗୋଟେ ଯଦି ଟିକେ ହଟକେ, ତାମାନେ ଏଇ ଯୋଉ ଚିରାଚରିତ ପ୍ରଥାରୁ ଟିକେ ଉପରକୁ ଉଠି ଆମେ ଯଦି ଗୋଟେ ପଲିଟିକାଲ ଯାତ୍ରା ପାର୍ଟିଟେ ତିଆରି କରନ୍ତେ, ତାହେଲେ କେମିତି ହୁଅନ୍ତା ସୁରେଶ?
ସାର୍, ବଢିଆ ହୁଅନ୍ତା ସାର୍, ଚମତ୍କାର ହୁଅନ୍ତା। ତାପରେ ବି ସାର୍, ଏକାଧାରରେ ଆପଣ ତ ଜଣେ ଗୀତିକାର, ନିର୍ଦ୍ଦେଶକ ତଥା ସଂଳାପକାର ମଧ୍ୟ। ଆପଣ ଯଦି କହିବେ, ଆପଣ କାହାଣୀ କୁହନ୍ତୁ, ଆମେ ଜୁଲି ନମ୍ବର 22 ଦିନରେ ଉଠେଇଦେବୁ। ଆଉ କ'ଣ, 22 ଦିନରେ ଉଠେଇଦେବୁ, କିଛି ଟେନସନ ନାହିଁ।
ଇଏ କ'ଣ କି, ମୁଁ ଗୋଟେ ସିକ୍ୱେନ୍ସଟେ ଚିନ୍ତା କରିଛି।
ଆଉ କହୁନାହାନ୍ତି।
ମାନେ ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ସେ ସମସ୍ୟା ସହିତ ଜଡ଼ିତ। ବୁଝିଲ କି? ଆଉ ନାଟକର ନାଁ ହେଉଛି ଦାଦନ ଯାଉଛି ଦନେଇ ପୁଅ, ଦନେଇ ପୁଅ, ଦନେଇ।
ଆଚ୍ଛା ସାର୍, ବୋଧେ ଏଇ ନାଟକଟା ନିହାତି ଜଣେ ଦାଦନ ଶ୍ରମିକ ଉପରେ ଥିବ, ନିଷ୍ପେଷିତ ଜର୍ଜରିତ ଦାଦନ ଶ୍ରମିକ ଉପରେ ଥିବ। କାହାଣୀଟା କୁହନ୍ତୁ।
ଏ କଥା କ'ଣ କି ସୁରେଶ?
ସାର୍।
ଦନେଇର ପୁଅ ଗୋକୁଳି। ସେ ପାଠ ସାଠ ପଢିଛି, ଭଲ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ। କିନ୍ତୁ ଓଡ଼ିଶାରେ ଚାକିରି ବାକିରି ନ ପାଇବା ଯୋଗୁଁ ସେ ବାଧ୍ୟ ହେଇ ସୁରଟକୁ ଦାଦନ ଖଟି ଯିବାକୁ ବାହାରି। ଆଉ ବସଷ୍ଟାଣ୍ଡରେ ତା ପ୍ରେମିକା ଛବି ତାକୁ ମେଲାଣି ଦଉଛି।
ଏ ଗୋକୁଳ, ଭୁଲିଗଲା ସେଇ ଆମ୍ବ ତୋଟାର କଥା? ସେଇ ଚଢ଼େଇ ଦୁଇଟି କେମିତି ଥଣ୍ଟକୁ ଥଣ୍ଟ ମରାମରି ହଉଥିଲେ, ସବୁ ଭୁଲିଗଲ। ସବୁ ଭୁଲି ତମେ ଚାଲି ଯାଉଛ ବେଲୁନୁ ବସରେ ସୁରାଟକୁ। କୁହ, କୁହ ଗୋକୁଳି, କୁହ।
କଥା ଦଉଛି ମୁଁ ତମ ଦେହ ଛୁଇଁ ଯାଉଛି ଖଟି ଦାଦନ, ନିଶ୍ଚୟ ଫେରିବି ତୁମ ପଣତକୁ, ଚାହିଁବେ ଯଦି ନବୀନ, ଚାହିଁବେ ଯଦି ବାବୁ ନବୀନ।
କାନ୍ଦିବନି ମୋ ଧନ, ଆ କାନ୍ଦିବନି ମୋ ଧନ।
ବାହ ବାହ ବାହ, ଟେରିଫିକ ସିକ୍ୱେନ୍ସ ଅନୁଯାୟୀ ମ୍ୟାଚ୍।
ଆଜ୍ଞା ସାର୍।
କେମିତି ଲାଗିଲା?
ଆଉ ଗୋଟେ ଏଇ ତ ଲଭ୍ ସିନ୍ ମାନେ ଭଲ ହବ, ଯାତ୍ରା ଲଭ୍ ସିନ୍ ମାନେ ଏଟା ସୁପର ହିଟ୍ ହୁଏ। ହେଲେ ମୋର ଆଉ ଗୋଟେ କହିବା କଥା, ଯେହେତୁ ଦାଦନ ଉପରେ ଅଛି, ଆମେ ଟିକେ ହାଲକା ଯଦି ଇମୋସନାଲ ଟଚ୍ ରଖିବା ଆହୁରି ଭଲ ହବ ବାପା ମାଙ୍କର। ଏ ସରକାର, ପୁଅ ମୋର ଏଠି ଚାକିରି ବାକିରି ପାଇଁ କେତେ ଥର ଇଣ୍ଟରଭ୍ୟୁ ଦେବାକୁ ଯାଇଛି, ତାକୁ ଗୋଟେ ଚାକିରି ବି ଦେଲନି। ଶେଷରେ ମୋ ପୁଅ ଦନେଇ ଦାସର ପୁଅ ଆଜି ସୁରାଟ ଯାଉଛି ଦାଦନ ଖଟିବାକୁ। ସରକାର, ମୋ ପୁଅକୁ କେବେ ଚାକିରି ଦବ? ସେ ମୋ ପୁଅ ମୋ ପାଖକୁ କେବେ ଫେରି ଆସିବ? ଜବାବ ଦିଅ ସରକାର।
ବାହ ବାହ ବାହ!
ଡାଇଲଗଟା ଏମିତି ରହୁ, ଏମିତି ରହୁ, ଭଲ ଲାଗିବ।
ବାହ, ବାହ, ବାହ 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 ବାହ! ମୋର ସେକେଣ୍ଡ ନାଟକ।
ସେକେଣ୍ଡ ନାଟକ।
ସେକେଣ୍ଡ ଆଡ଼କୁ ଯିବା। ହଁ, ମୋର ସେକେଣ୍ଡ ନାଟକଟି ହଉଛି ରାଜଧାନୀ ଗାଈ ରାଜନନ୍ଦିନୀ, ରାଜନନ୍ଦିନୀ।
ରାଜଧାନୀ ଗାଈ ରାଜନନ୍ଦିନୀ। ସାର୍, ଲାଗୁଛି ନାଟକଟା ଯେମିତି ଅନୁସନ୍ଧାନମୂଳକ ନାଟକ। ରାଜଧାନୀ ଗାଈ ରାଜନନ୍ଦିନୀ, ଆଇଲା ଲୋ, ଆଇଲା ଲୋ।
ଏ କଥା କଣ କି ସୁରେଶ, ବର୍ତ୍ତମାନ ରାଜଧାନୀରେ ଗାଈ ମାଳ ମାଳ। ବୁଝିଲେ କି? ତେଣୁ ଏସବୁକୁ ଦେଖି ପ୍ରଶାସନ, ମ୍ୟୁନିସିପାଲିଟି ବାଲା ସେମାନେ ଗୋଟେ ଡିସିସନ ନେଇଛନ୍ତି ଯେ ଗାଈମାନଙ୍କୁ କାଳେ ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ପାଳିବେ। ଏତି ଅବସରରେ ଗାଈମାନଙ୍କୁ ଯେତେବେଳେ ସେମାନେ ପାଳିବାର କଥା ପଡ଼ିଛି, ଷଣ୍ଢ କହୁଛି।
କଣ କହିଲା ଷଣ୍ଢ?
ଷଣ୍ଢ କହୁଛି, ଗାଈକୁ ନବ ଗୌରୀ ନାନୀ, ଷଣ୍ଢକୁ ନବ କିଏ?
ହଁ, ଆଚ୍ଛା, ଠିକ ଅଛି। ତାହେଲେ
ୟାରି ଉପରେ ଗୋଟେ ଷଣ୍ଢର ସିକ୍ୱେନ୍ସ ଡାଇଲଗ କଣ ରହିବ ଟିକେ କହିଲୁ?
ଷଣ୍ଢ କହୁ, କଣ କହୁଛ?
ହଁ ହଁ
ଷଣ୍ଢ କହୁ ଭାଇ, ଟିକେ ଭିଲିଆନ ମ୍ୟୁଜିକ ଦବ। ଷଣ୍ଢ କହିବ।
ହଁ
ଷଣ୍ଢ ଏମିତି ସିଂହକୁ ତଳ କରି ରହିଛି।
ହଁ,
ମୁଁ ରାଜଧାନୀ ଷଣ୍ଢ, ସିଂହ ବୁଲେଇ ଦେବି, ହେଲମେଟ ପିନ୍ଧା ଲୋକର ଉଡ଼ିଯିବା ମୁଣ୍ଡ। ଏ ଗାଈ ଯଦି ତମର ମା ହୁଏ, ମୁଁ ତମର ବାପା ନୁହଁ। ତମେ ଗାଈକି ନେଇ ମା କହି ରାଜନନ୍ଦିନୀ କରି ଘରେ ପାଳିବ, ମୁଁ ଏକ ନମ୍ବର ହାଟରୁ ବନ୍ଧାକୋବି ପତ୍ର ଖାଇବି। ଚଡ଼ଦାଙ୍ଗ ଚଡ଼ଦାଙ୍ଗ ଚଡ଼ଦାଙ୍ଗ।
ବାহ ବାହ
ଏ ବହୁତ ଦିନ ଚଲେଇଲ ଏ ଗାଈ କାହାର, ଗାଈ କାହାର। ଆଜି ଏ ଷଣ୍ଢ ପଚାରୁଛେ, ଏ ଷଣ୍ଢ କାହାର?
ବାହ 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 ବାହ, ଚମତ୍କାର,
କେମିତି ରହିଲା? କେମିତି? ଏଇଠି ବିଜିଏମ ବାଜିବ। ଷଣ୍ଢ କାହାର?
ଜମିଯିବ। ଇଏ ସୁରେଶ, ତୃତୀୟ ନାଟକ ବିଷୟରେ ଟିକେ ଆଲୋଚନା କରିଦେବା।
ହଁ ହଁ, ଚାଲୁ ଚାଲୁ, ଭଲ ହଉଛି, ଚାଲୁ।
ହଁ, ତୃତୀୟ ନାଟକ ମୋର ମଞ୍ଚସ୍ଥ ହବ।
ହଁ
ଉପରେ ଉପରେ ପିଟା ପିଟି, ଭିତରେ ଚାଲିଛି ଚୋରା ପିରତି, ଚୋରା ପିରତି, ଚୋରା ପିରତି।
ହଁ, ଚୋରା ବିରୋଧ। ୟା ଉପରେ କଣ କରିହବ?
ଏଇଟା ଟିକେ ସେନ୍ସିଟିଭ ଇସ୍ୟୁ।
ଆଚ୍ଛା, ହଁ, ସବଜେକ୍ଟଟା କଣ?
ହଁ, ବର୍ତ୍ତମାନ କ'ଣ ସବଜେକ୍ଟଟା ହଉଛି, କେନ୍ଦ୍ରରେ ଗୋଟାଏ ସରକାର, ରାଜ୍ୟରେ ଆଉ ଗୋଟେ ସରକାର।
ହଁ, ଆଚ୍ଛା
ଦିହେଁ କହୁଛନ୍ତି ଯେ ଆମେ ପରସ୍ପର ବିରୁଦ୍ଧରେ ଅନ୍ୟାୟ ଅନୀତି ଆଉ ସରକାରର ବୈମାତୃକ ମନୋଭାବ ବିରୁଦ୍ଧରେ ଆମେ ଲଢୁଛୁ, କିନ୍ତୁ ପ୍ରକୃତରେ ସିନ୍ଟା ସେହା ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଡାଇଲଗ କହୁଛି, ବସ ବାସ୍, ବହୁତ ହେଇଗଲା। ଆରେ ବହୁତ ହେଇଗଲା ଚୋରା ଫିରତି। ଖଡ଼ି ଖାଇଛ, ପାଣି ଖାଇଛ, ଚିଟଫଣ୍ଡ ପଇସା ଖାଇଛ, ଏ ସୋନିଆ ବେହେରା ତମକୁ ଜବାବ ମାଗୁଛି, ଜବାବ।
ବାহ ବାହ ବାହ ବାହ।
ତାପରେ କଣ ଅଛି?
ଚତୁର୍ଥ ନାଟକଟି ହେଲା ସିଡ଼ି ବୁଲୁଛି ସାବଧାନ।
ହଁ, କଣ ସିଡି ବୁଲୁଛି?
ହଁ,
ସାର୍, ସିଡି ମାନେ ଯୋଉ ଆମର ବଡ଼ ବଡ଼ିଆ ଲୋକଙ୍କର ସିଡି ବୁଲେ ସେଇଟା ନା କଣ? ଏଇ ଯୋଉ ଗୁପ୍ତ ସିଡି, ଲାଇକ୍ that.
ନା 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 ନା
ନାଇଁ, ମୁଁ କଣ କରିବି, ମୋର ତ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିଲା, ମୁଁ ଦେଖିଛି।
ନା ନା ନା, ସେ ସିଡି ନୁହଁ, ଏଇଟା ହଉଛି ଯୋଉ ଚଢନ୍ତି ସିଡି।
ଆଉ ଓ ସରି ସରି।
ହେ ସିଡି ବୁଲୁଛି ସାବଧାନ।
ଆଚ୍ଛା, ହଁ,
ତାମାନେ କଣ ହେଇଛି, ବର୍ତ୍ତମାନ ଯୋଉ ବିଦ୍ୟୁତ ବିତରକ କମ୍ପାନୀ ଗୁଡ଼ିକ, ସେମାନେ ଯୋଉ ଗ୍ରାହକ ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି ତାଙ୍କ ଲାଇନ ସିଡ଼ିକୁ ଚଢି କାଟି ଦଉଛନ୍ତି।
ଆଚ୍ଛା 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 ଆଚ୍ଛା,
ତେଣୁ ତାପରେ ଆମେ ଯଦି ନାଟକଟେ କରନ୍ତେ ଲୋକଙ୍କୁ ଭଲ ଧରନ୍ତା।
ହଁ, ହଉ, ଆପଣ ସିଚୁଏସନ କୁହନ୍ତୁ, ମୁଁ କହିବି ଆଉ କଣ ଅଛି।
ହଁ, ଆସ
ହଁ
ସିଚୁଏସନ।
ହଁ
ବରିଆ ପ୍ରଧାନର ଘର ଆଗରେ ଦାଣ୍ଡ ପଡ଼ିଛି ଆଉ ଇଲେକ୍ଟ୍ରିକ ପୋଲଟିଏ ଛିଡ଼ା ହେଇଛି।
ହଁ ହଁ, ଆଚ୍ଛା
ସିଡ଼ି ଉପରକୁ ଚଢି ରବି ପ୍ଲାୟାର ଧରି ଇଲେକ୍ଟ୍ରିକ ଲାଇନ କାଟୁଛି।
ଆଚ୍ଛା
ବରିଆ ପ୍ରଧାନର କଣ ଡାଇଲଗ ରହିବ ଟିକେ କୁହ।
ଆଚ୍ଛା, କାଶି କାଶି କହିବ।
ହଁ,
ଆରେ ରବି, ତତେ ଆଉ କାହା ଘର ଦେଖାଗଲେନି କିରେ ଲାଇନ କାଟିବାକୁ? ଶେଷରେ ବରିଆ ପ୍ରଧାନ ଘରକୁ ଆସିଛୁ ଲାଇନ କାଟିବାକୁ। ଆରେ ମତେ ତୁ ଉପରେ ଥାଇକି ଉତ୍ତର ଦେ, କେତେଟା ବଡ଼ ବଡ଼ ଅଫିସରଙ୍କ କ୍ୱାର୍ଟରରୁ ତୁ ଇଲେକ୍ଟ୍ରିକ କାଟିଛୁ, କେତେଟା କମ୍ପାନୀର ତୁ ଇଲେକ୍ଟ୍ରିକ କାଟିଛୁ? ଆରେ ରବି, ଉପରେ ଥାଇ ତୁ ଜବାବ ଦେ ରେ। ଆରେ ମୁଣ୍ଡ ଉପରେ ମୋ ନାତିଆର ବୋର୍ଡ ଏକ୍ଜାମରେ ମୋ ନାତି ଟୋକାଟାକୁ ଟିକେ ଦୟା କରେ, ଓହ୍ଲେଇ ପଡ।
ବାহ ବାହ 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 ବାହ, ଟେରିଫିକ!
ଏ ରବି, ଓହ୍ଲେଇ ପଡେ। ହଁ ଆଜ୍ଞା, thank you, thank you, thank you very much.
ବାହ Suresh, ତମେ ହଉଛ ଯେମିତି ପରିବା ଭିତରେ ବାଇଗଣ, ତମେ ହଉଛ ଯାତ୍ରା ଜଗତରେ ସେମିତି, ଯୋଉଠି ଲଗେଇଦେଲେ ତମେ ଫିଟ୍।
ଆଚ୍ଛା, thank you sir. ଆଜ୍ଞା, ହଁ
ତାହେଲେ ସୁରେଶ, ଆମର ତ ନାଟକ ଗୁଡ଼ିକ ଫାଇନାଲ ହେଇଗଲା, ଆମେ ଯାତ୍ରାର ନାଁ କଣ ରଖିବା?
ହଁ, ଯାତ୍ରା ଆପଣ ତ ସଙ୍ଗୀତକାର ନିର୍ଦ୍ଦେଶକ, ଆପଣ ଯାହା ଫାଇନାଲ କରିବେ ସେୟା ହବ, କିନ୍ତୁ ଜୁଲିର ମୋର ଆପଣଙ୍କ ପାର୍ଟିରେ ଅଛୁ।
ବାୟ।